ନମସ୍କାର, ମୁଁ ଇତିଶ୍ରୀ ଏବଂ ବର୍ତ୍ତମାନ ଯାହା ବଡ଼ ଖବର ଆସିକି ପହଞ୍ଚୁଛି, 5ଟି ଆସନରେ ପ୍ରାର୍ଥୀ ବଦଳେଇଛି ଏବଂ ନୀଳଗିରି ଆସନରେ ମଧ୍ୟ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଯେଉଁ ନୀଳଗିରି ପାଇଁ ଅକ୍ଷୟ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ ଏବଂ ଇଏ ଗୋଟିଏ ଆସନରେ ଲାଷ୍ଟ ପର୍ଯ୍ୟନ୍ତ ଘୋଷଣା ହେଇନଥିଲା। ଜଳେଶ୍ୱରରେ ସୁଦର୍ଶନ ଦାସଙ୍କୁ ଘୋଷଣା କରିଛି ଏବଂ ବଦଳେଇଛି ପ୍ରାର୍ଥୀ କୁହାଯାଇପାରିବ। ବରୀରେ ଦେବାଶିଷ ନାୟକଙ୍କୁ ପ୍ରାର୍ଥୀ କରିଛି, ବର୍ତ୍ତମାନ ଏଠି ମଧ୍ୟ ପ୍ରାର୍ଥୀ ବଦଳେଇଛି। ସେଭଳି ଭାବରେ ଦେଖାଯିବା, ଆଠମଲ୍ଲିକରେ ମଧ୍ୟ ହିମାଂଶୁ ଚାଉଳିଆଙ୍କୁ ଦିଆଯାଇଛି। ଆଠଗଡ଼ରେ ମଧ୍ୟ, ପୁରୀରେ ଯଦି କୁହାଯାଇପାରିବ, ଏଠି ମଧ୍ୟ ସୁଜିତ ମହାପାତ୍ରଙ୍କୁ ବଦଳାଇ ଉମାବଲ୍ଲଭ ରଥଙ୍କୁ ପ୍ରାର୍ଥୀ କରିଛି ଦଳ ଏବଂ ସୁଦର୍ଶନ ସାହୁଙ୍କୁ ଆଠଗଡ଼ର ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ଏବଂ 6 ପ୍ରାର୍ଥୀ ଘୋଷଣା ଭିତରେ 5 ନୂଆ ପ୍ରାର୍ଥୀ, 5କୁ ବଦଳେଇଛି, ନୂଆ ପ୍ରାର୍ଥୀ ଘୋଷଣା କରିଛି ଏବଂ ନୀଳଗିରି ଆସନରେ କୌଣସି ପ୍ରାର୍ଥୀ ଘୋଷଣା କରିନଥିଲା କଂଗ୍ରେସ, ତେଣୁ ଅକ୍ଷୟ ଆଚାର୍ଯ୍ୟଙ୍କୁ ଏଠି ପ୍ରାର୍ଥୀ କରିଛି। ଜଳେଶ୍ୱରରେ ଯଦି ଦେଖିବା, ସୁଦର୍ଶନ ଦାସଙ୍କୁ ବର୍ତ୍ତମାନ ସଂଗଠନ ସଜାଡ଼ୁଥିଲେ 5 ବର୍ଷ ହେଲାଣି, ଗତ ଥର ମଧ୍ୟ ସେ ଲଢ଼ିଥିଲେ ବିଧାୟକ ଭାବରେ, ବିଧାୟକ ଆସନରେ, ଏବଂ ଦେବୀ ପ୍ରସନ୍ନ ଚାନ୍ଦଙ୍କୁ ପ୍ରଥମେ ଟିକଟ ଘୋଷଣା କରାଯାଇଥିଲା ଏବଂ ଆଜି ପରିବର୍ତ୍ତିତ ଯେଉଁ ସୂଚୀ ପୁଣି ବାହାରିଛି, ଏ ଆସନ ପାଇଁ ପ୍ରାର୍ଥୀ ପରିବର୍ତ୍ତନ କରିଛି କଂଗ୍ରେସ। ସୁଦର୍ଶନ ଦାସଙ୍କୁ ଏଠି ଦଳ ପୁଣି ଥରେ ଭରସାକୁ ନେଇଛି। ସେଇଭଳି ଭାବରେ ବରୀ କଥା ଯଦି ଦେଖିବା, ଦେବାଶିଷ ନାୟକଙ୍କୁ ଏଠି ପୁଣି ଥରେ ନୂଆ ପ୍ରାର୍ଥୀ ଭାବରେ ଘୋଷଣା କରିଛି ଦଳ। ଆମେ ଦେଖିଥିଲେ ବିଜେପି ଛାଡ଼ିକି 2 ଦିନ ତଳେ ବିଜେଡି ପ୍ରଥମେ ଛାଡ଼ିଥିଲେ, ବିଜେପି 2 ମାସ ରହିଲା ପରେ ଟିକଟ ନ ମିଳିବାରୁ ପୁଣି କଂଗ୍ରେସର ହାତ ଧରିଥିଲେ ଦେବାଶିଷ ନାୟକ ଏବଂ ଆରତୀ ଦେଓଙ୍କୁ ଆଗରୁ ପ୍ରାର୍ଥୀ କରିଥିଲା ବରୀ ପାଇଁ କଂଗ୍ରେସ, ଏବେ ଦେବାଶିଷ ନାୟକଙ୍କୁ ତାଙ୍କ ପରିବର୍ତ୍ତେ ଦେବାଶିଷ ନାୟକଙ୍କୁ ଏଠି ପ୍ରାର୍ଥୀ କରୁଛି ବରୀରେ। ସେଭଳି ଭାବେ ଆଠମଲ୍ଲିକରେ ମଧ୍ୟ ସମାନ ଜିନିଷ ଦେଖିପାରିବା। ହିମାଂଶୁ ଚାଉଳିଆ, ବିଜୟାନନ୍ଦ ଚାଉଳିଆଙ୍କୁ ଦିଆଯାଇଥିଲା ପୂର୍ବରୁ, ତାଙ୍କୁ ପରିବର୍ତ୍ତନ କରିଛି କଂଗ୍ରେସ ଏବଂ ଆଠମଲ୍ଲିକ ପାଇଁ ହିମାଂଶୁ ଚାଉଳିଆଙ୍କୁ ଭରସା କରିଛି। ପୁରୀ ମଧ୍ୟ ଗୋଟିଏ ବଡ଼ ଜିନିଷ କୁହାଯାଇପାରିବ। ପୁରୀରେ ସୁଜିତ ମହାପାତ୍ରଙ୍କୁ ଦଳ ପ୍ରାର୍ଥୀ ଭାବରେ ଘୋଷଣା ପ୍ରଥମେ କରିଥିଲା। ପୁରୀର ଲୋକସଭା ପ୍ରାର୍ଥୀ ହୁଅନ୍ତୁ, ବିଧାନସଭା ପ୍ରାର୍ଥୀ ହୁଅନ୍ତୁ, ଦୁଇ ଜଣ ଯାକ ପରିବର୍ତ୍ତନ ବର୍ତ୍ତମାନ ହେଇଛନ୍ତି। ଉମା ବଲ୍ଲଭ ରଥଙ୍କୁ ପ୍ରାର୍ଥୀ ଭାବରେ ପୁଣି ଥରେ ସୁଯୋଗ ଦିଆଯାଇଛି ଏବଂ ସୁଜିତ ମହାପାତ୍ର ତାଙ୍କର ଆରମ୍ଭ କରିଦେଇଥିଲେ ତାଙ୍କର ନିର୍ବାଚନୀ ପ୍ରଚାର, କିନ୍ତୁ ତାଙ୍କୁ ବାଦ ଦେଇ ଦିଆଯାଇଛି। ଆଠଗଡ଼ରେ ମଧ୍ୟ ସୁଦର୍ଶନ ସାହୁଙ୍କୁ ନୂଆ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି, ଯେତେବେଳେ ମେହବୁବ ଅହମ୍ମଦ ଖାନଙ୍କୁ ପୂର୍ବରୁ ପ୍ରାର୍ଥୀ ଭାବରେ ଘୋଷଣା କରିଥିଲା ଦଳ। ସରୋଜ ମଲ୍ଲିକ ମୋ ସହଯୋଗୀ ଅଛନ୍ତି ବର୍ତ୍ତମାନ ଆମ ସହିତ, ସରୋଜଙ୍କ ପାଖକୁ ଯିବା। ସରୋଜ, 6 ଆସନ ପାଇଁ ପ୍ରାର୍ଥୀ ଯେଉଁ ଘୋଷଣା କରାଯାଇଛି, 5 ଜଣଙ୍କୁ ବଦଳା ଦେଇଛି, 5ଟି ଆସନରେ ପ୍ରାର୍ଥୀ ବଦଳେଇଛି ଏବଂ କେବଳ ହିଁ କେବଳ ନୀଳଗିରି ଆସନ ଏପର୍ଯ୍ୟନ୍ତ ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନଥିଲା ଏବଂ ଅକ୍ଷୟ ଆଚାର୍ଯ୍ୟଙ୍କୁ ଭରସା କରିଲା ବର୍ତ୍ତମାନ ଦଳ। କ'ଣ ଅଧିକ ସୂଚନା ବାବଦରେ ଆସୁଛି ବର୍ତ୍ତମାନ?
ନିହାତି ଭାବରେ ଦେଖନ୍ତୁ, ଯେଉଁ ତାଲିକା କିଛି ସମୟ ପୂର୍ବରୁ ଆସିଲା, ଯେଉଁଥିରେ 5ଟି ସ୍ଥାନରେ ପ୍ରାର୍ଥୀ ପରିବର୍ତ୍ତନ କରିଛି କଂଗ୍ରେସ ଏବଂ ଯେଉଁ ବାକି ଥିଲା ନୀଳଗିରି ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ସେଠାରେ ଦେଇଛି। ଏବଂ ସବୁଠୁ ବଡ଼ କଥା ରହୁଛି, ଯେଉଁ ପ୍ରାର୍ଥୀ ପରିବର୍ତ୍ତନ ହୋଇଛି 5ଟି ସ୍ଥାନରେ ଏବଂ ସେ 5ଟି ସ୍ଥାନରେ ଦେଖାଯାଇଥିଲା କିଛି ଦିନ ଧରି ବିଦ୍ରୋହ ମଧ୍ୟ ଦେଖିବାକୁ ମିଳୁଥିଲା ଯେଉଁ ପ୍ରାର୍ଥୀତ୍ୱ ଚୟନକୁ ନେଇକି। ଆପଣ ଦେଖିବେ ପୁରୀ ଉମାବଲ୍ଲଭ ରଥ, ତାଙ୍କୁ ଦଳ ସେଠାରେ କ୍ୟାଣ୍ଡିଡେଟ୍ କରିଛି, କିନ୍ତୁ ପୂର୍ବରୁ ସୁଜିତ ମହାପାତ୍ରଙ୍କୁ ଦଳ ସେଠାରେ ପ୍ରାର୍ଥୀ କରିଥିଲା। ଅର୍ଥାତ୍ ସୁଜିତ ମହାପାତ୍ର ଗତକାଲି ମଧ୍ୟ ନୋମିନେସନ ଫାଇଲ ମଧ୍ୟ ଦାଖଲ କରିସାରିଛନ୍ତି, କିନ୍ତୁ କୋଉଠି ନା କୋଉଠି ଗୋଟେ ଆଭାସ ମିଳୁଥିଲା ଯେ ଉମାବଲ୍ଲଭ ରଥଙ୍କୁ ଦଳ ଟିକେଟ ସେଠାରେ ଦେବ। କାରଣ ଉମାବଲ୍ଲଭ ରଥଙ୍କର ଯଦି କୁହାଯାଇପାରିବ ପୁରୀରେ ସଂଗଠନ ଅଛି, ସେ 1992ରେ ଗୋଟେ ବାଇ ଇଲେକ୍ସନରେ ଏମଏଲଏ ଭାବରେ ନିର୍ବାଚିତ ହେଇଥିଲେ, ବେଦାନ୍ତ ବିରୋଧରେ ଲଢ଼ିକିରି ତାଙ୍କର ଲୋକପ୍ରିୟତା ସାଉଁଟିଛନ୍ତି ଏବଂ ଯଦି ବା ଗତ ଥର ସେ ଆଠଗଡ଼କୁ ଯାଇକି ନିର୍ବାଚନ ଲଢୁଥିଲେ, କିନ୍ତୁ ପୁଣି ଥରେ ପୁରୀକୁ ବ୍ୟାକ୍ କରିଥିଲେ, ସଂଗଠନ କରୁଥିଲେ, ଘର ଘର ବୁଲୁଥିଲେ ଏବଂ ସେ କର୍ମୀମାନଙ୍କୁ ମଧ୍ୟ କହିଥିଲେ, ଆଶ୍ୱାସନା ଦେଇଥିଲେ ଯେ ସେ ପୁରୀରୁ କଂଗ୍ରେସ ଟିକେଟ ନେବେ ବୋଲି। କିନ୍ତୁ ଶେଷରେ କଂଗ୍ରେସ ସେଠାରେ ପ୍ରାର୍ଥୀ ପରିବର୍ତ୍ତନ କରିଛି। ସୁଜିତ ମହାପାତ୍ରଙ୍କ ଜାଗାରେ ଉମାବଲ୍ଲଭ ରଥ, ବରିଷ୍ଠ କଂଗ୍ରେସ ନେତା, ପୁରୁଣା ଅଭିଜ୍ଞତା ରହିଛି, ତାଙ୍କୁ ସେଠାରେ ଦଳ ପ୍ରାର୍ଥୀ କରିଛି। ଏବଂ ଦେଖିବେ ପୁରୀ ରାଜନୀତିରେ ଦେଖିବେ ଗତକାଲି ସଂସଦୀୟ କ୍ଷେତ୍ରକୁ ନେଇକି ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ଦେଖିବେ ସୁଚରିତା ମହାନ୍ତି, ଯାହାକୁ ପୂର୍ବରୁ କଂଗ୍ରେସ ପ୍ରାର୍ଥୀ କରିଥିଲା, ସେ ମଧ୍ୟ ସିଧାସଳଖ ମନା କରିଥିଲେ ନିର୍ବାଚନ ଲଢ଼ିବା ପାଇଁ। ଏବଂ ଦେଖିବେ ସେଠି ମଧ୍ୟ ଗତକାଲି ରାତିରେ ଜୟନାରାୟଣ ପଟ୍ଟନାୟକ ମଧ୍ୟ ଦଳ ସେଠାରେ ତାକୁ ପ୍ରାର୍ଥୀ କରିଥିଲା। ଏବଂ ଦେଖିବେ ଆଜି ମଧ୍ୟ ବିଧାନସଭା ପାଇଁ ପ୍ରାର୍ଥୀ ପରିବର୍ତ୍ତନ କରିଛି ଏବଂ ଆଠଗଡ଼ ସୁଦର୍ଶନ ସାହୁଙ୍କୁ ଦଳ ସେଠାରେ ଟିକେଟ ଦେଇଛି ଏବଂ ମେହବୁଦ ମେହବୁବ ଅହମ୍ମଦ ଖାନ, ଯିଏ ନିର୍ବାଚନ ଲଢ଼ିବେ ନାହିଁ ବୋଲି କିଛି ଦିନ ତଳେ ସିଧାସଳଖ ଟିକେଟ୍ ଫେରାଇ ଦେଇଥିଲେ ଏବଂ ସେ କହିଥିଲେ ଯେଉଁ ଏମ୍ପି କଟକ ସେଗମେଣ୍ଟରେ ଦିଆଯାଇଛି ଏବଂ ସେ ବିରୋଧ କରିଥିଲେ, ଉପଯୁକ୍ତ ଲୋକଙ୍କୁ ଦିଆଯାଇନି ବୋଲି ସେ ଅଭିଯୋଗ ଆଣିଥିଲେ। ସେ ଦୃଷ୍ଟିରୁ କିଛି ଦିନ ତଳେ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସିଧାସଳଖ କହିଥିଲେ ଏବଂ ସେଠାରେ ତାଙ୍କ ସ୍ଥାନରେ ଦିଆଯାଇଛି ବର୍ତ୍ତମାନ ସୁଦର୍ଶନ ସାହୁ। ଆଠମଲ୍ଲିକ ଦେଖିବେ ହିମାଂଶୁ ଚାଉଳିଆ, ବିଜୟାନନ୍ଦ ଚାଉଳିଆଙ୍କୁ ଦଳ ଟିକେଟ୍ ଦେଇଥିଲା, କିନ୍ତୁ ସେଠାରେ ପରିବର୍ତ୍ତନ କରାଯାଇଛି। ବରୀରେ ଦେବାଶିଷ ନାୟକଙ୍କୁ ଦଳ ଟିକେଟ୍ ଦେଇଛି ଏବଂ ଦେବାଶିଷ ନାୟକ ଗତକାଲି ଦେଖିବେ ବିଜେପି ଛାଡ଼ିକିରି କଂଗ୍ରେସରେ ଯୋଗ ଦେଇଥିଲେ। ଯଦି ବା ବିଜେଡିର ପୁରୁଣା ନେତା, ବରିଷ୍ଠ ନେତା, ଅନୁଭବୀ ନେତା, କିନ୍ତୁ ସେ ଦଳରେ କୋଣଠେସା ହେବା ପରେ ଭାରତୀୟ ଜନତା ପାର୍ଟିକି ଯାଇଥିଲେ। ଭାରତୀୟ ଜନତା ପାର୍ଟି ଟିକେଟ୍ ଆଶାରେ ଥିଲେ। ଯଦି ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ୍ ଦେଲାନି, ଗତକାଲି ସେ କଂଗ୍ରେସକୁ ଆସିଥିଲେ ଏବଂ ଗତକାଲି ମଧ୍ୟ ଯେତେବେଳେ କଂଗ୍ରେସକୁ ଆସିଥିଲେ, ତାଙ୍କ ମନ ଭିତରେ କୋଉଠି ନା କୋଉଠି ଆଶା ସଞ୍ଚାର ହେଇଥିଲା ଯେ କଂଗ୍ରେସକୁ ଗଲେ ଟିକେଟ୍ ମିଳିବ। କାରଣ ବରୀରେ କଂଗ୍ରେସ ଯଦି ଆଗୁଆ ଟିକେଟ୍ ଘୋଷଣା କରିଥିଲା, କିନ୍ତୁ ଆରତୀ ଦେଙ୍କୁ ଦଳ ସେଠାରେ ଟିକେଟ୍ ଦେଇଥିଲା, କିନ୍ତୁ ଦଳ ସେଠାରେ ବାଧ୍ୟ ହେଇକି ଦେବାଶିଷ ନାୟକଙ୍କୁ ଟିକେଟ୍ ଦେଉଛି। କାରଣ ଦେବାଶିଷ ନାୟକ ଅନୁଭବୀ ନେତା, ବରୀରେ ସଂଗଠନ ଅଛି। ଦଳ ଯଦି ତାକୁ ଚାହୁଁଛି ସେଠାରେ ତାଙ୍କ ପ୍ରାର୍ଥୀ କଲେ ହୁଏତ ଦଳକୁ ଅଧିକା ବେନିଫିଟ୍, ଫାଇଦା ମିଳିପାରେ, ଲୋକପ୍ରିୟତା ଅଧିକା ତାଙ୍କର ରହିଛି। ସେ ଦୃଷ୍ଟିରୁ କଂଗ୍ରେସ ମାପି ଚୁପିକିରି ଦେବାଶିଷ ନାୟକଙ୍କୁ ସେଠାରେ ପ୍ରାର୍ଥୀ କରିଛି। ଏବଂ ଦେଖିବେ ଜଳେଶ୍ୱର ସୁଦର୍ଶନ ଦାସ, ସୁଦର୍ଶନ ସାର୍ ଗତ ଥର ମଧ୍ୟ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଏଥର ତାଙ୍କ ଟିକେଟକୁ ଯେତେବେଳେ ପ୍ରଥମ ପର୍ଯ୍ୟାୟ ଟିକେଟ ଘୋଷଣା ହେଲା, ତାଙ୍କ ଜାଗାରେ ଦେବୀ ପ୍ରସାଦ ଚାନ୍ଦଙ୍କୁ ଟିକେଟ ଦିଆଯାଇଥିଲା।
ବିଲକୁଲ।
କିନ୍ତୁ ଦେବୀ ପ୍ରସାଦ ଚାନ୍ଦଙ୍କୁ ଯେତେବେଳେ ଟିକେଟ ଦିଆଗଲା, ସେ ବିଦ୍ରୋହ କଲେ, ସେ ସିଧାସଳଖ ଆରୋପ ମଧ୍ୟ ଲଗେଇଲେ, କାରଣ ସେ ସଂଗଠନ ଦୀର୍ଘ ଦିନ ଧରି କରୁଥିଲେ ଜଳେଶ୍ୱରରେ। ଗତ ଥର 50,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ ଦେବୀ ପ୍ରସନ୍ନ ଚାନ୍ଦ। ଯଦି ବା 2009ରୁ 14 ଯାଏ କଂଗ୍ରେସର ଏମଏଲଏ ଥିଲେ, କିନ୍ତୁ ତା ପର ମୁହୂର୍ତ୍ତରେ ଲୋକଙ୍କ ସହିତ ନଥିଲେ ବୋଲି ଆରୋପ ଆସୁଥିଲା। ସେ ଦୃଷ୍ଟିରୁ ଗତ ଥର କଂଗ୍ରେସ ସୁଦର୍ଶନ ଦାସଙ୍କୁ ଟିକେଟ ଦେଇଥିଲା, 50,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ ଏବଂ ମଧ୍ୟ ସଂଗଠନ କରୁଥିଲେ। କିନ୍ତୁ କୋଉଠି ନା କୋଉଠି ଯୋଉ ଟିକେଟ ଯୋଉ ପରିବର୍ତ୍ତନ ହେଉଛି ଏବଂ କର୍ମୀ ଏବଂ ନେତାଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଆସିବ। କର୍ମୀ ହୁଏତ ସହଜରେ ଗ୍ରହଣ କରି ନ ପାରନ୍ତି, କାରଣ ନିର୍ବାଚନ ଆଉ ବହୁତ କମ ଦିନ ରହିଲା। ଯେତେବେଳେ ବିଜେପି ବିଜେଡିର ନେତାମାନେ ମଇଦାନକୁ ଓହ୍ଲେଇକି ଜୋରଦାର ପ୍ରଚାର କଲେଣି, ସେ ସମୟ ଭିତରେ କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କରୁଛି। ନିଶ୍ଚିତ ଭାବରେ ଏହା କଂଗ୍ରେସ ପାଇଁ ବୁମରାଙ୍ଗ ହୋଇପାରେ। ନିର୍ବାଚନ ବହୁତ କମ ଦିନ ରହିଲା, ଅର୍ଥାତ୍ ଯେଉଁମାନେ ଆଗୁଆ କଂଗ୍ରେସ ପ୍ରାର୍ଥୀ କରିଥିଲା ସେମାନେ ବ୍ୟାନର ପୋଷ୍ଟର ରାଲି କରିକିରି ବିଭିନ୍ନ ପଇସା ମଧ୍ୟ ଖର୍ଚ୍ଚ କରିଛନ୍ତି। ତାରି ଭିତରେ ଯେତେବେଳେ କଂଗ୍ରେସ ଏମିତି ସବୁ ପ୍ରାର୍ଥୀ ପରିବର୍ତ୍ତନ କରୁଛି, କୋଉଠି ନା କୋଉଠି କର୍ମୀମାନେ ଆଉ ସେ ପୁରୁଣା ଯେଉଁମାନେ କଂଗ୍ରେସ ଭୋଟ ବ୍ୟାଙ୍କ ଯେଉଁମାନେ ସୁରକ୍ଷିତ ବୋଲି କୁହାଯାଉଥିଲା, ସେ ପୁରୁଣା କର୍ମୀ ହୁଏତ ଆଉ ଫେରି ନ ପାରନ୍ତି ବୋଲି ଗୋଟେ ଚର୍ଚ୍ଚା ହେଉଛି। କିନ୍ତୁ ସମୟ ବହୁତ କମ, ଏ ସମୟରେ କଂଗ୍ରେସ ପ୍ରାର୍ଥୀ ଯେଉଁ ପରିବର୍ତ୍ତନ କରିବା ହୁଏତ ଦଳ ପାଇଁ ବୁମରାଙ୍ଗ ହେଇପାରେ ବୋଲି କୁହାଯାଉଛି।
ବିଲକୁଲ।
କିନ୍ତୁ ଯେଉଁମାନେ ଉପଯୁକ୍ତ ପ୍ରାର୍ଥୀ, ଉପଯୁକ୍ତ କ୍ୟାଣ୍ଡିଡେଟ୍, ହୁଏତ ତାଙ୍କର ଲୋକପ୍ରିୟତା ଆଧାରରେ ସେ ହୁଏତ ଭୋଟ କିଛି ପାଇପାରନ୍ତି। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ନିର୍ବାଚନ ପାଖଉଛି, ବିଜେପି ବିଜେଡି ମଇଦାନକୁ ଓହ୍ଲେଇ ସାରୁଛନ୍ତି, କଂଗ୍ରେସ ଏହା ଭିତରେ ବାରମ୍ବାର ପ୍ରାର୍ଥୀ ପରିବର୍ତ୍ତନ କରିବା ଗୋଟେ ଭିନ୍ନ ସଂକେତ ଦେଉଛି।
ନିଶ୍ଚିତ ସରୋଜ, ଆପଣ ଯେମିତି କହିଲେ ପୁରୀ ଲୋକସଭା ଆସନ ହଉ ବା ପୁରୀର ବିଧାନସଭା ଆସନ ହଉ, ଏ ଦୁଇଟି ଜାଗାରେ ପରିବର୍ତ୍ତନ ହେଇଗଲେ ପ୍ରାର୍ଥୀ ଏବଂ ଅନ୍ୟାନ୍ୟ ଜାଗାରେ କୋଉଠି କୋଉଠି ଯେମିତି ଆପଣ ଜଳେଶ୍ୱର କଥା କହୁଥିଲେ, ସୁଦର୍ଶନ ଦାସ ସଂଗଠନ କରି ଆସୁଥିବା ଆମେ ଦେଖିଛେ ମଧ୍ୟ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଉମାବଲ୍ଲଭ ରଥଙ୍କର ଭଲ ସଂଗଠନ ଅଛି, କିନ୍ତୁ ସୁଜିତ ମହାପାତ୍ର ନୋମିନେସନ ଫାଇଲ କରିସାରିଛନ୍ତି, ପୁଣି ତାଙ୍କର ଏତେ ଦିନ ଧରି ନିର୍ବାଚନ ପ୍ରଚାର କରୁଛନ୍ତି। ଇଏ କୋଉଠି ନା କୋଉଠି ଗୋଟେ ଭାରି ଖରାପ ବାର୍ତ୍ତା ଯିବ, ମାନେ ଲୋକମାନଙ୍କ ପାଖକୁ ବି ଯିବ ଏବଂ ଦଳରେ ଅସନ୍ତୁଷ୍ଟଙ୍କ ସଂଖ୍ୟା ମଧ୍ୟ ବଢ଼ିବେ। କେତେ ପ୍ରଭାବ ପକେଇବ ଇଏ, ଏବେ ଯିଏ ଠିଆ ହେଉଛନ୍ତି କେତେ ପ୍ରଭାବ ପଡ଼ିବ ଯଦି କୁହାଯାଇପାରିବ ଦଳ ଭୋଟରେ କ'ଣ ରହିବ ପ୍ରଭାବ?
ନିହାତି ଭାବରେ ଦେଖନ୍ତୁ, ଇଏ ତ 5ଟି ସ୍ଥାନରେ ପ୍ରାର୍ଥୀ ପରିବର୍ତ୍ତନ କଲେ। ଆ ପୂର୍ବରୁ ଦେଖିବେ ଦିଗପହଣ୍ଡି ସେ ପ୍ରାର୍ଥୀ ନୋମିନେସନ କରିଥିଲେ, ସେଠି ମଧ୍ୟ ପରିବର୍ତ୍ତନ ପ୍ରାର୍ଥୀ କରାଯାଇଛି। ଆପଣ ଦେଖିବେ ବାଲିଗୁଡ଼ା, ସିଏ ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ଏମିତି ଅନେକ କବି ସୂର୍ଯ୍ୟନଗର, ସେଠି ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। କଂଗ୍ରେସ ଏହାରି ଭିତରେ ଅନେକ ପ୍ରାର୍ଥୀ ପରିବର୍ତ୍ତନ କରିସାରିଲାଣି। ଏମ୍ପି ଦେଖିବେ, ଏମ୍ପି କ୍ଷେତ୍ରରେ ମଧ୍ୟ ଦେଖିବେ ମୟୂରଭଞ୍ଜ ଆସନ ପାଇଁ, କେଉଁଝର ଆସନ ପାଇଁ ସେଠାରେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କରିଛି। ଏଭଳି ଯେଉଁ ପ୍ରାର୍ଥୀ ପରିବର୍ତ୍ତନ ଦିନକୁ ଦିନ ଧରି ଚାଲିଛି, ଏହା କୋଉଠି ନା କୋଉଠି କଂଗ୍ରେସ ପାଇଁ ବୁମରାଙ୍ଗ ହେଇପାରେ ବୋଲି କୁହାଯାଉଛି। କାରଣ ଯେତେବେଳେ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରାର୍ଥୀ ନାଁ ଘୋଷଣା କରିଦିଆଗଲା, ସେମାନେ ସଂଗଠନକୁ ପାଇଁ ଦିନ ରାତି ଲାଗିଲେ, ପୋଷ୍ଟର ବ୍ୟାନର ଛପେଇଲେ, ଲୋକମାନଙ୍କ ପାଖରେ ଯୋଡ଼ି ହେଲେ, କିନ୍ତୁ କିଛି ଦିନ ପରେ ସେମାନେ ପରିବର୍ତ୍ତନ ହେଇଯାଉଛନ୍ତି। ସେ ଅର୍ଥାତ୍ ଦଳ ତାଙ୍କ ଉପରେ କୁଆଡ଼େ ଭରସା କରିପାରୁନି ବୋଲି ଚର୍ଚ୍ଚା ହେଉଛି। ତ ସେ ଦୃଷ୍ଟିରୁ ଦଳ ତାଙ୍କୁ ପ୍ରଥମେ କାହିଁକି ଟିକେଟ୍ ଦେଉଥିଲା, ଏ ଗୋଟେ ବଡ଼ ପ୍ରଶ୍ନ ଆସିବ। ଯଦି ତାଙ୍କ ଉପରେ ଦଳ ଭରସା କରୁନଥିଲା, କାହିଁକି ସେମାନେ ଖର୍ଚ୍ଚାନ୍ତ କରୁଥିଲେ, ଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଆସିବ।
ଆମେ ସିଧାସଳଖ ଏକଥା କୁହାଯାଇ ପାରିବ ଯେ ଯେତେବେଳେ ଗୋଟେ ନାଇଁ, ଇଏ ଯେତେବେଳେ କ୍ୟାଡର ଭିତ୍ତିକ ଦଳ ବା ଇଏ ଗୋଟେ ହେଉଛନ୍ତି ଜାତୀୟ ଦଳ, ତା ଅର୍ଥାତ୍ ଏମିତି ସିଧାସଳଖ ଟିକଟ ଦିଆଯାଏ ନାହିଁ, ଭଲ ଭାବରେ ତର୍ଜମା କରାଯାଏ ଏଙ୍କର କ'ଣ ରହିଛି ପପୁଲାରିଟି, ଲୋକପ୍ରିୟତା କେତେ ଅଛି, ସଂଗଠନ କ'ଣ ଅଛି, ଏମାନଙ୍କୁ କିଏ ରେଫର କରିଛନ୍ତି, ସବୁ ଜିନିଷ ବସିକି ଆଇସିସି ମିଟିଂ ବସିକି ହୁଏ।
ଏବଂ କର୍ମୀମାନେ ମଧ୍ୟ ଦ୍ୱନ୍ଦ୍ୱ। ଏଇ
ତାପରେ କ'ଣ କୁହାଯାଇପାରିବ ତାହେଲେ? ଅର୍ଥାତ୍ ଯାହା ଉପରେ ଦଳ ମୋହର ମାରୁଛି ପ୍ରଥମେ ଯାହାକୁ ଟିକଟ ଦେବା ପାଇଁ, ତାମାନେ ଏମାନେ ଠିକ୍ କ୍ୟାଣ୍ଡିଡେଟ୍ ବା ଠିକ୍ ପ୍ରାର୍ଥୀ ଚୟନ କରିପାରୁନାହାନ୍ତି, ପୁଣି ସେକେଣ୍ଡ ଥଟ୍ ଦିଆଯାଉଛି, ତାପରେ ପୁଣି ବଦଳା ଯାଉଛି ପ୍ରାର୍ଥୀ। ବହୁତ କମ୍ ଦିନ ରହିଛି, ମାନେ ଏମାନଙ୍କ ପାଖକୁ ଯେତେବେଳେ ନିର୍ବାଚନ ପ୍ରଚାରର ସୁଯୋଗ କେତେ ଦିନ ମିଳିବ ସେଟା ବି ଗୋଟେ ବଡ଼ ପ୍ରଶ୍ନବାଚୀ।
ନିହାତି ଭାବରେ ଦେଖନ୍ତୁ, ଯେଉଁ ନିର୍ବାଚନ ବହୁତ କମ୍ ଦିନ ରହିଲା ଏବଂ କଂଗ୍ରେସ ମଧ୍ୟ ଟିକେଟ୍ ମଧ୍ୟ ବହୁତ ବିଳମ୍ବରେ ସବୁ ଘୋଷଣା କଲା। ଯଦି ଆଗୁଆ ପାଇଁ କସରତ କରିଥିଲା ଦୁଇ ଦଳ ଅପେକ୍ଷା, ବିଜେଡି ବିଜେପି ଅପେକ୍ଷା, କିନ୍ତୁ କଂଗ୍ରେସ ବହୁ ବିଳମ୍ବରେ ଟିକେଟ୍ ଦେଲା। ଟିକେଟ୍ ଦେବା ପାଇଁ ନୂଆ ଆପ୍ ମଧ୍ୟ ଆଣିଥିଲା, ପ୍ରଗମନ ଆପ୍। କୁହାଗଲା ପ୍ରଗମନ ଆପ୍ ମାଧ୍ୟମରେ ନୂଆ ଯୁବପିଢ଼ିମାନଙ୍କୁ ଯୋଡ଼ିବା, ଅର୍ଥାତ୍ ଯୁବପିଢ଼ିମାନେ ଯେଉଁମାନେ ରାଜନୀତିରେ ଆଗ୍ରହ ଅଛି, ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନଙ୍କୁ ଦଳକୁ ଅଣାଯିବ। ସେମାନେ ତାଙ୍କର ସେ ପ୍ରଗମନ ଆପ୍ ମାଧ୍ୟମରେ ଯାହା ଦିନଯାକର କାମ ସବୁ କରୁଛନ୍ତି, ଲୋକମାନଙ୍କ ସହିତ କେତେ ଯୋଡ଼ି ହେଉଛନ୍ତି, ତାକୁ ଅପଲୋଡ କରିବେ। ନୂଆ ଆପ୍ ଅଣାଗଲା, କିନ୍ତୁ କୋଉଠି ନା କୋଉଠି ସବୁ ଦିଗକୁ ବିଚାର କରାଗଲା, ପ୍ରଗମନକୁ ବିଚାର କରାଗଲା, ଏହାପରେ ଦଳ ପକ୍ଷରୁ ମଧ୍ୟ ସର୍ଭେ କରାଗଲା କାହାର କୋଉଠି ସଂଗଠନ ଅଛି। ଏତେ ସବୁ ପରେ ବି କଂଗ୍ରେସ କିଭଳି ଭାବରେ ଯେଉଁ ପ୍ରାର୍ଥୀ ପରିବର୍ତ୍ତନ କରାଉଛି, ତାହା ଗୋଟେ ବଡ଼ ଚିନ୍ତାର କାରଣ। କାରଣ ଯଦି ପୂର୍ବରୁ ଭାବି ଚିନ୍ତିକିରି ଏସବୁ ନିଷ୍ପତ୍ତି ନେବାର ଥିଲା, କାହାକୁ କେଉଁଠି ପ୍ରାର୍ଥୀ କଲେ ଦଳକୁ ଅଧିକା ଫାଇଦା ଦେଇଥାନ୍ତା, ହୁଏତ ଯୋଉ ଦିଟା ଏକ ସର୍ଭେ, ପ୍ରଗମନ ସର୍ଭେ କୁହାଯାଉ, ଦଳୀୟ ସର୍ଭେ କୁହାଯାଉ, ଏବଂ ଲୋକଙ୍କର ଫିଡବ୍ୟାକ୍ ମତାମତ ନେଇକି ଯଦି କରାଯାଇଥାନ୍ତା, ତାହେଲେ ଏ ଅବସ୍ଥା ଆଜି ହେଇନଥାନ୍ତା।
ବିଲକୁଲ। ହୁଁ ହୁଁ
ଆପଣ ଦେଖିଲେ ପୁରୀ କଥା ମୁଁ ଯୋଉ କହିଲି, ଏବଂ ଗତକାଲି ସେ କ୍ୟାଣ୍ଡିଡେଟ୍ ନୋମିନେସନ ଫାଇଲ ଦାଖଲ କରିଛି ସୁଜିତ ମହାପାତ୍ର, ବିରାଟ ପଟୁଆର ରାଲି କରିଥିଲା, ସେ ଖର୍ଚ୍ଚାନ୍ତ ହେଲା, ବ୍ୟାନର ପୋଷ୍ଟର ମାରି ଦିନକୁ ଦିନ ଲୋକଙ୍କ ସହ ଯୋଡ଼ି ହେଉଥିଲା, କିନ୍ତୁ ଉମାବଲ୍ଲଭ ରଥଙ୍କୁ ହଠାତ୍ ଟିକେଟ୍ ଦିଆଗଲା। ଯଦି ଉମାବଲ୍ଲଭ ରଥଙ୍କୁ ଟିକେଟ୍ ଦେବାର ଥିଲା, ସେ ତ ଦୀର୍ଘ ଦିନ ଧରି ପୁରୀ ସଦରରେ ସଂଗଠନ କରୁଥିଲେ, ଆଗୁଆ କାହିଁ ଟିକେଟ୍ ଦିଆଗଲା ନାହିଁ?
ବିଲକୁଲ ବିଲକୁଲ।
ଏବେ ହଠାତ୍ ସେ ପ୍ରାର୍ଥୀ ପରିବର୍ତ୍ତନ କରି ଆଙ୍କୁ ଦିଆଯାଉ ଟିକେଟ୍, ତାମାନେ କର୍ମୀ ଏଠି ଦ୍ୱନ୍ଦ୍ୱରେ ପଡ଼ିଗଲେ। କର୍ମୀ ଏଠି କାହାକୁ ସପୋର୍ଟ କରିବେ? ଯିଏ ନୋମିନେସନ ଫାଇଲ ଦାଖଲ କରିଛି, ଯଦି ବା ଟିକେଟ୍ ସେ ଦେଇନଥିବ, ସେ ହୁଏତ ସ୍ୱାଧୀନ ଲଢ଼ିପାରେ, ତାହେଲେ କଂଗ୍ରେସ ପାଇଁ ଇଏ ଗୋଟେ ବଡ଼ କ୍ଷତି ହେବ କୋଉଠି ନା କୋଉଠି।
ହୁଁ ହୁଁ ହୁଁ
ଯେତେବେଳେ କଂଗ୍ରେସର ଭୋଟ ବ୍ୟାଙ୍କ କମୁଛି, ତ ଏ ସମୟ ଭିତରେ ପ୍ରାର୍ଥୀ ବାରମ୍ବାର ପରିବର୍ତ୍ତନ କରିବା କଂଗ୍ରେସ ପାଇଁ ଆହୁରି ବୁମେରାଙ୍ଗ ହେବ ବୋଲି ମଧ୍ୟ ଆକଳନ କରାଯାଉଛି।
ହୁଁ ଏବଂ ଇଏ ସର୍ବୋପରି ଇଏ କେବଳ ପଇସା ଖର୍ଚ୍ଚ ନୁହେଁ ବା କର୍ମୀଙ୍କ କଥା ନୁହେଁ, ଯୋଉ କ୍ୟାଣ୍ଡିଡେଟ୍ ବା ଯୋଉ ପ୍ରାର୍ଥୀ ଜଣକ ନିଜେ ନିର୍ବାଚନ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକ ତାଙ୍କ ମୁହଁକୁ ଦେଖିକି ଦେବେ ବା ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ଲୋକଙ୍କ ପାଖରେ ବି ରହିବ।
କେବଳ ପୁରୀ କଥା ନୁହେଁ, ଅନେକ
ଯୋଉ ସାଧାରଣ ଜନତାଙ୍କ ପାଖକୁ ଯେତେବେଳେ କଂଗ୍ରେସର ପ୍ରାର୍ଥୀ କିଏ ରାତାରାତି ପରିବର୍ତ୍ତନ ହେଇଯିବ ମୁହଁ, ସେତେବେଳେ ଲୋକ ବି ଦ୍ୱନ୍ଦ୍ୱରେ ପଡ଼ିବେ, କାହାକୁ ବିଶ୍ୱାସକୁ ନେବେ? ଯୋଉ ଦଳ ଗୋଟେ ପ୍ରାର୍ଥୀ ଠିକ ଭାବରେ କରିପାରୁନି। ଯଦିଓ ଆମେ ଏଥର ଦେଖିଛେ କେବଳ କଂଗ୍ରେସ ନୁହେଁ, ସବୁ ଦଳ ତାଙ୍କ ପ୍ରାର୍ଥୀ ପରିବର୍ତ୍ତନ କରୁଛନ୍ତି କୋଉ କୋଉ ଜାଗାରେ, କିନ୍ତୁ କଂଗ୍ରେସ ସବୁ ରେକର୍ଡ ବ୍ରେକ୍ କରିଦେଲାଣି ଏଥର।
ନିହାତି ଭାବରେ କଂଗ୍ରେସ ବହୁତ ପ୍ରାର୍ଥୀ ପରିବର୍ତ୍ତନ କଲାଣି। ପ୍ରଥମ ପର୍ଯ୍ୟାୟରେ ଦେଖିବେ 49 ତାଲିକା ପ୍ରକାଶ ପାଇଲା, ସବୁ ଠିକଠାକ ଥିଲା, ଏବଂ ଯେତେବେଳେ ସେକେଣ୍ଡ ଫେଜ୍ରେ ପାଖାପାଖି 75 ତାଲିକା ପ୍ରକାଶ ପାଇଲା, ସେଥିରେ ମଧ୍ୟ 3-4 ଜାଗାରେ କବିସୂର୍ଯ୍ୟ ନଗର, ବାଲିଗୁଡ଼ା ଏଇଭଳି ଭାବରେ 3-4ଟି ସ୍ଥାନରେ ପ୍ରାର୍ଥୀ ପରିବର୍ତ୍ତନ କଲା। ତା ପର ଫେଜ୍ରେ ଯେତେବେଳେ ପୁଣି ତାଲିକା 18 ଜଣ ତାଲିକା ଆସିଲା, ସେଥିରେ ମଧ୍ୟ ଅନେକ।
ସରୋଜ, ଟିକେ ଅଟକେଇବି। ସୁଦର୍ଶନ ଦାସ ଅଛନ୍ତି ଜଳେଶ୍ୱରରେ ପ୍ରାର୍ଥୀ ଭାବରେ, ତାଙ୍କୁ ମିଳିଛି ସୁଯୋଗ। ସୁଦର୍ଶନ ଦାସକୁ ଟିକେ ଆମେ କଥା ହେବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଏବଂ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ମଧ୍ୟ। ପ୍ରତିକ୍ରିୟା କ'ଣ ଆମକୁ ଦେବେ ପ୍ରାଥମିକ?
ମୋର ପ୍ରାଥମିକ ପ୍ରତିକ୍ରିୟା ହେଉଛି, ମତେ ଯେଉଁ ବିଶ୍ୱାସ ରଖି ମୋ ଉପରେ ଦଳ ଟିକଟ ଦେଇଛି, ସେଥିପାଇଁ ମୁଁ ଦଳର ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ଦଳର ନେତା ରାହୁଲ ଗାନ୍ଧୀ, ଓଡ଼ିଶା ପ୍ରଭାରୀ ଡକ୍ଟର ଅଜୟ କୁମାର, ରାଜ୍ୟର ସଭାପତି ଆମର ଶରତ ପଟ୍ଟନାୟକ, ଏମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହେଁ ଯେ ସେମାନେ ମୋ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି ଏବଂ ମୋତେ ଟିକଟ ଦେଇଛନ୍ତି। ଦ୍ୱିତୀୟରେ ମୁଁ କହିବାକୁ ଚାହେଁ ଯେ ଏ ଟିକଟ ବାସ୍ତବରେ ମୋର ନୁହଁ, ଏ ଟିକଟ ହେଉଛି ଜଳେଶ୍ୱରବାସୀଙ୍କର, ଯେଉଁମାନଙ୍କ ପାଇଁ ମୁଁ ବିଗତ 10 ବର୍ଷ ଧରିକି ମୁଁ ଲଢ଼େଇ କରିଛି ବିଭିନ୍ନ ପ୍ରସଙ୍ଗକୁ ନେଇକି, ବିଭିନ୍ନ ସମସ୍ୟାକୁ ନେଇକି। ଏ ଟିକଟ ହେଉଛି ଜଳେଶ୍ୱର ଚାଷୀମାନଙ୍କ ପାଇଁ, ଚାଷୀମାନଙ୍କର, ଯେଉଁମାନଙ୍କ ପାଇଁ ମୁଁ ବାରମ୍ବାର ଲଢ଼େଇ କରିଛି, ସଂଗ୍ରାମ ଭିତରକୁ ଯାଇଛି। ଏ ଟିକଟ ହେଉଛି ଜଳେଶ୍ୱରର ମହିଳାମାନଙ୍କର, ଯୋଉ ମହିଳାମାନେ ମଦ ଏବଂ ନିଶା ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରୁଛନ୍ତି।
ଆମେ ଦେଖିଛୁ ଆପଣଙ୍କ କାମ ସୁଦର୍ଶନ ବାବୁ, ବାରମ୍ବାର ଆମେ ଆପଣଙ୍କ ସହିତ ଆଲୋଚନା ମଧ୍ୟ କରିଛୁ ଏବଂ ଯେତେବେଳେ ଟିକଟ ଘୋଷଣା ହେଲା, ଇଏ ବି ଆଶ୍ଚର୍ଯ୍ୟ ହେଲେ ଆମେ ସମସ୍ତେ ହେଇଥିଲୁ ଯେ କିଭଳି ଭାବରେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିନଥିଲେ, ଆଜି କରିଛନ୍ତି ଏବଂ ଦେବୀ ପ୍ରସନ୍ନ ଚାନ୍ଦକୁ ବସେଇ ଦେଇଛନ୍ତି। ପ୍ରକୃତରେ କଥା ହେଲା, ଆପଣ ଯେତେବେଳେ ଗତଥର ମଧ୍ୟ ଆପଣ ନିର୍ବାଚନ ଲଢ଼ିଥିଲେ, ଆପଣ ଗୋଟେ ସାଇଜେବଲ ଭୋଟ ବି ପାଇଥିଲେ, ତାପରେ ବି କଂଗ୍ରେସ ଆପଣଙ୍କୁ ଟିକଟ ଦେଇନଥିଲା, ଆପଣ ଅସନ୍ତୋଷ ବି ପ୍ରକଟ କରିଥିଲେ, ଯଦିଓ ଆପଣ ବିଦ୍ରୋହ କରିନଥିଲେ, ଇଏ ଗୋଟେ ଆପଣ ଧୈର୍ଯ୍ୟ ରଖିଥିଲେ। କୋଉଠି ନା କୋଉଠି ବୋଧ ହୁଏ ଆପଣଙ୍କୁ ଟିକେ ବୋଧେ କୁହାଯାଇଥିବ ରହିବା ପାଇଁ ଏବଂ ଇଏ ତାର ପ୍ରାଇସ୍ କି?
ନାଇଁ, ମୁଁ ଏତିକି କଥା ଖାଲି କହିବାକୁ ଚାହେଁ ଯେ ମତେ କୁହାଯାଇଥିଲା ଧୈର୍ଯ୍ୟର ସହିତ ରୁହ ବୋଲି, ମୁଁ ରହିଲି ତା ନୁହଁ। ମୁଁ ଗୋଟେ ରାଜନୈତିକ ଆଦର୍ଶରେ ବିଶ୍ୱାସ କରେ। ମୁଁ କହିଥିଲି ଯେତେବେଳେ ମୁଁ ଟିକଟ ପାଇଲି ନାହିଁ, ମୁଁ ସାମ୍ବାଦିକ ସମ୍ମିଳନୀ କରିଥିଲି ଏବଂ କହିଥିଲି ଯେ ମୁଁ ଟିକଟ ପାଇନାହିଁ, ମତେ ଦଳ ଅଯୋଗ୍ୟ ବୋଲି ବିଚାର କରୁଛି, ଠିକ ଅଛି, କିନ୍ତୁ ମୁଁ ଦଳ ଛାଡ଼ିବାର ନାହିଁ, ଅନ୍ୟ ଦଳକୁ ଯିବାର ନାହିଁ ବା ସ୍ୱାଧୀନ ଭାବରେ ଲଢ଼ିବାକୁ ମୁଁ ମଧ୍ୟ ଆଦୌ ଆଗ୍ରହ ମୋର ନାହିଁ। ମୁଁ ଏକଥା କହିବା ପଛରେ ଗୋଟେ କାରଣ ଥିଲା। ସେ କାରଣଟା ହଉଛି, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ଦଳ ଡିଆଁ ମୁଁ ଦେଖୁଛି, ଲାଜ ଲାଗୁଛି, ଲାଜ ଲାଗୁଛି। ଆଜି ବିଜେଡିକୁ ବିରୋଧ କରୁଥିବା ଲୋକଟେ କାଲି ବିଜେଡିକୁ ଯାଉଛି ଏବଂ ଟିକଟ ନେଇକି ନିର୍ବାଚନ ଲଢୁଛି। ବିଜେପିକୁ ବିରୋଧ କରୁଥିବା ଲୋକଟେ ହଠାତ୍ ଡେଇଁ ପଡୁଛି ବିଜେପିକୁ, ବିଜେପିରୁ ଟିକଟ ନେଇଯାଉଛି। ଇଏ ଏକ ଭଲ ପରମ୍ପରା ନୁହଁ।
କିନ୍ତୁ ସୁଦର୍ଶନ ବାବୁ, ଆପଣଙ୍କ ସାଙ୍ଗରେ ଯୋଉ ପରିବର୍ତ୍ତିତ ପ୍ରାର୍ଥୀ ତାଲିକାରେ ଦେବାଶିଷ ନାୟକଙ୍କର ବି ନାଁ ରହିଛି, ଯିଏ ଗୋଟେ ଦିନ ତଳେ ବିଜେପି ଛାଡ଼ିକି ଆସିଛନ୍ତି, ତାର 2 ମାସ ପୂର୍ବରୁ ବିଜେଡି ଛାଡ଼ିକି ବିଜେପିକୁ ଆସିଥିଲେ, କଂଗ୍ରେସ ତାଙ୍କୁ ଆପଣେଇଲା ଗତକାଲି, ଆଜି ତାଙ୍କୁ ଟିକଟ ଦଉଛି।
ଦେଖନ୍ତୁ, ଦଳ ଯୋଉ ନିଷ୍ପତ୍ତି କରୁଛି ଇଏ ଗୋଟେ କଥା, କିନ୍ତୁ ମୁଁ ସେଇମାନଙ୍କୁ ମାନେ କହିବାକୁ ଚାହୁଁଛି ଯୋଉମାନେ ଏଇଭଳି ମାନେ ଦଳ ଡିଆଁ ନୀତିରେ ବିଶ୍ୱାସ କରିକି ସବୁ ଆସୁଛନ୍ତି, ସେଗୁଡା ସୁସ୍ଥ ପରମ୍ପରା ନୁହଁ ଗୋଟେ ରାଜନୀତିରେ। ମୋର ସେଇ ବିଶ୍ୱାସ ମୁଁ କହିବାକୁ ଚାହୁଁଛି। ମୁଁ ବ୍ୟକ୍ତି ଯୋଉମାନେ ଆସୁଛନ୍ତି ସେମାନଙ୍କ କଥା ମୁଁ କହୁଛି। ଦଳ ନିଶ୍ଚିତ ଭାବରେ ବରୀରେ ଏଇ ଯୋଉ ଦେବାଶିଷ ନାୟକ ଆସିଲେ, ଦଳର ଜିତିବାର ସମ୍ଭାବନା ଅଛି, ସେଥିପାଇଁ ତାଙ୍କୁ ଦଳ ନେଇଗଲା, ଇଏ ଗୋଟେ କଥା ଠିକ ଅଛି ଏଇଟା। କିନ୍ତୁ ମୁଁ ଗୋଟେ ବ୍ୟାପକ କଥା କହିବାକୁ ଚାହେଁ।
ଆପଣ ବ୍ୟକ୍ତିଗତ ଭାବେ ସେଟାକୁ ବିଶ୍ୱାସ କରନ୍ତିନି ଏବଂ ଯୋଉଭଳି ଭାବରେ ନୈତିକ ମୂଲ୍ୟବୋଧ କମୁଛି ରାଜନୀତିରେ, ସେଇଟାକୁ ନେଇକି ଆପଣ କହୁଛନ୍ତି, ଆମେ ବୁଝିପାରୁଛୁ ଆଜ୍ଞା।
ସେଇଟାକୁ ମୁଁ କହୁଛି। ହଁ।
ତେଣୁ ଆପଣଙ୍କର କେତେ, ଆପଣ ଯେତେବେଳେ ଦେଖୁଥିବେ, ଆପଣ ଦେବୀ ପ୍ରସନ୍ନ ଚାନ୍ଦ ତାଙ୍କର ଆରମ୍ଭ କରିଦେଇଥିଲେ ନିର୍ବାଚନ ପ୍ରକ୍ରିୟା, ଲୋକଙ୍କ ପାଖକୁ ଆପଣ ଯେତେବେଳେ ଯିବେ ଲୋକେ କେମିତି ଭାବରେ ଆପଣଙ୍କୁ ଗ୍ରହଣ କରିବେ? କିଛି ଦିନ ହେଲାଣି ଦେଖୁଥିବେ ଦେବୀ ବାବୁଙ୍କୁ, ହଠାତ୍ କିନି ସୁଦର୍ଶନ ବାବୁ ଯିବେ, କହିବେ ମୁଁ ଆପଣଙ୍କର ପ୍ରାର୍ଥୀ ଆଜ୍ଞା, ଲୋକେ କେମିତି ନେବେ?
ଦେଖନ୍ତୁ, ଜଳେଶ୍ୱରବାସୀ ଯେତେବେଳେ ମତେ ଟିକଟ ମିଳିଲା ନାହିଁ, ଶହ ଶହ ସଂଖ୍ୟାରେ ସେମାନେ ଆସିକି ମୋ ଘରେ ପହଞ୍ଚିଥିଲେ। ଏବଂ ଜଳେଶ୍ୱର ଖାଲି କଂଗ୍ରେସ ଦଳ ନୁହଁ, କଂଗ୍ରେସ ଦଳ ବାହାରେ ମଧ୍ୟ ଅନେକ ଲୋକ ସେମାନେ ଚାହୁଁଥିଲେ ଜଳେଶ୍ୱରରେ ଏଥର ପରିବର୍ତ୍ତନ ଆଣିବା ପାଇଁ। ଏବଂ ବିଶେଷ କରିକି ଯୋଉ ଦୁର୍ନୀତି ଯାହା ଚାଲିଛି, ଯୋଉ ଭ୍ରଷ୍ଟାଚାର ଚାଲିଛି, ଯୋଉ ମଦର ଗୋଟେ ବନ୍ୟା ହଉଛି, ଯୋଉଠି ମଦ ମନ୍ତ୍ରୀ ଅଛନ୍ତି ସେଇଠି ମଦର ବନ୍ୟା ହଉଛି, ଲୋକମାନେ ମଦ ପିଇ ପିଇ ମରିଯାଉଛନ୍ତି, ଚାଷୀମାନଙ୍କର ଗୋଟେ ଶୀତଳ ଭଣ୍ଡାର ହବାର ଥିଲା, ତାକୁ କରିପାରିଲେନି 20 ବର୍ଷ ଭିତରେ। ଏଠି ସୁବର୍ଣ୍ଣରେଖା ଯୋଉ ସଂସ୍କାର ଯୋଜନାକୁ କାର୍ଯ୍ୟକାରୀ କଲେ ନାହିଁ, ଜଳବନ୍ଦୀର ସମସ୍ୟା ସମ୍ମୁଖୀନ ସବୁବେଳେ ହଉଛନ୍ତି ଲୋକମାନେ। ଏଠି ଆପଣ ବିଶ୍ୱାସ କରିବେ।
ଅନେକ ପ୍ରସଙ୍ଗ ନିଶ୍ଚିତ ଭାବରେ ଅଛି। ସୁଦର୍ଶନ ବାବୁ, ପୁଣି ଥରେ ଆପଣଙ୍କୁ ଶୁଭେଚ୍ଛା ଜଣେଇବି ଏବଂ ଆପଣଙ୍କର ନିର୍ବାଚନ ପାଇଁ ମଧ୍ୟ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ ମିଳିଛି। ବହୁତ ଦିନ, ଗୋଟେ ଦିନ ଆପଣ କିଛି ଦିନ ହେଲାଣି ଆପଣ ଧୈର୍ଯ୍ୟର ସହିତ ରହିଥିଲେ ଏବଂ ଦଳ ବଦଳେଇ ନାହାନ୍ତି, ବିଶ୍ୱାସ କରିକି ରହିଛନ୍ତି ଦଳରେ ଏବଂ ତାର ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଇଟା ପୁରସ୍କାର ବୋଲି କୁହାଯାଇପାରିବ। ଏବଂ ସୁଦର୍ଶନ ଦାସ ଥିଲେ ଯିଏ ଜଳେଶ୍ୱରରେ ଯାହାକୁ ପ୍ରାର୍ଥୀ କରିଛି କଂଗ୍ରେସ। ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ନମସ୍କାର।